ଗୋଟେ କଥା ହେଉଛି, ଆମେ ଆମ ଜାତିର କାର୍ଯ୍ୟକ୍ରମ କଲେ, ଗୋଟେ କଥା ହେଉଛି ଆମେ ଆମର କିଛି ସାମାଜିକ କାର୍ଯ୍ୟକ୍ରମ ନେବୁ, ଆମର ଆର୍ଥିକ ପ୍ଲସ୍ ଏବଂ ସ୍ୱାସ୍ଥ୍ୟଗତ ଏବଂ ସଂସ୍କାର ଏବଂ ଏ କାର୍ଯ୍ୟକ୍ରମ ଟେକଅପ୍ କରିବୁ। ଯଥା ଆମେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ନେଉଛୁ, ଆମେ ହେଲ୍ଥ ଚେକଅପ୍ କ୍ୟାମ୍ପ ନେଉଛୁ, ଆମେ ନେଉଛୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ନେଉଛୁ। ଆମେ ସମାଜର, ଆମ ଜାତିର ସାମାଜିକ କାର୍ଯ୍ୟକ୍ରମ କରିବା ସହିତ, ଧାର୍ମିକ କାର୍ଯ୍ୟକ୍ରମ କରିବା ସହିତ ମଧ୍ୟ ଅନ୍ୟ ଜାତିକି ଆମେ ଗୋଟେ ପ୍ରେରଣା ଦେଉଛୁ, ଅନ୍ୟମାନେ ମଧ୍ୟ ଆମ ଜାତି ଭଳି କାର୍ଯ୍ୟକ୍ରମ ଟେକଅପ୍ କରିକିରି ସମାଜର ମଙ୍ଗଳ କରନ୍ତୁ ଏବଂ ଆମ ରାଜ୍ୟର ଯେମିତି ଗୋଟେ ଉନ୍ନତି ହେଉ ଏବଂ ବିକଶିତ ରାଜ୍ୟ ଭାବେ ପ୍ରତିପାଦିତ ହେଉ।
ଯୁବପିଢ଼ି କ'ଣ ବାର୍ତ୍ତା ଅଛି ଆପଣ?
ଯୁବପିଢ଼ି ଗୋଟେ କଥା ହେଉଛି, ଯେହେତୁ ଆମେ ବୟସର ଅପରାହ୍ନରେ ପହଞ୍ଚୁ, ଆମର ଆଗାମୀ ବଂଶଧର ଯୁବପିଢ଼ି, ତେଣୁ ସେ ଯୁବପିଢ଼ିକି ଆମେ ଅନୁପ୍ରାଣିତ କରିବୁ ଆମ ଆଦର୍ଶରେ, ଆମ ସଂସ୍କାରରେ, ଯେଉଁଥିରେ କି ଏହି କାର୍ଯ୍ୟକ୍ରମକୁ ସେମାନେ ଆଗକୁ ନେବେ ଏବଂ ଆମ ଜାତିକି ପ୍ରତିଷ୍ଠିତ କରାଇବେ ଏବଂ ରାଜ୍ୟକୁ ଗୋଟେ ବିକଶିତ ରାଜ୍ୟ ଭାବେ ତିଆରି କରିବେ।
କେମିତି ଗ୍ରାଉଣ୍ଡ ଜିରୋରେ ଯେଉଁମାନେ ଗରିବ ଅଛନ୍ତି, ଅବହେଳିତ ଅଛନ୍ତି, ତାଙ୍କ ପାଖରେ କେମିତି ଆମ ସମାଜ ପହଞ୍ଚିପାରିବ, ତାଙ୍କୁ ଆମ ରାଜ୍ୟ ସଂଗଠନ, ଜିଲ୍ଲା ସଂଗଠନ କେମିତି ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିବ, ଆଉ ସରକାରଙ୍କ ଯେଉଁ ସବୁ ପଦକ୍ଷେପ ରହିଛି ଗରିବ ଲୋକଙ୍କ ପାଇଁ କେମିତି କ'ଣ ପହଞ୍ଚି ପାରିବ, କେମିତି ଗରିବ ଲୋକ ସରକାରଙ୍କ ସବୁ ସୁବିଧା ପାଇପାରିବେ, ସେଥିପାଇଁ ଆମ ସମାଜ।
ବାର୍ଷିକ ଉତ୍ସବ ସମାଜରେ ଗୋଟେ ପ୍ରଭାବ ପକାଇବ?
ନିଶ୍ଚିତ ଭାବରେ ବାର୍ଷିକ ଉତ୍ସବ ସମାଜରେ ଗୋଟେ ପ୍ରଭାବ ପକାଇବ।
ଆଜିର କାର୍ଯ୍ୟକ୍ରମ କଟକ ଜିଲ୍ଲା ଶୌଣ୍ଢିକ ସମାଜର ସମସ୍ତ ଭାଇ ଭଉଣୀ ମା ମାନଙ୍କୁ ନେଇ ଏହା ଏକ ମିଳନ ପର୍ବ ଏବଂ ଏଠିକାର ଦାୟିତ୍ୱ ନେବା ଲାଗି ଆଜି ସଭାପତି, ସମ୍ପାଦକ ସମସ୍ତ ନିର୍ବାଚିତ କରାଗଲା। ଏଥିରେ ପ୍ରାୟ 300 ସଦସ୍ୟ, 300 ସମସ୍ତ ସେମାନେ ତାଙ୍କର କଳା ପ୍ରଦର୍ଶନ କଲେ। ଦେଖିଲେ ଆପଣ ଭଲ ଏବଂ ଶିବତାଣ୍ଡବ ପରିବେଷଣ କଲେ। ଆଗକୁ ଆମର ଅନେକ କାର୍ଯ୍ୟକ୍ରମ ଅଛି। ଆମେ ଏଇଟା କରୁଛୁ। ଜାତିରେ ଆମର ସ୍ୱଚ୍ଛଳ ଲୋକ ବି ଅଛନ୍ତି, ଅନେକ ଅବହେଳିତ ମଧ୍ୟ ଅଛନ୍ତି। ଏକତ୍ରୀକରଣ ଲାଗି ଆମେ ଅନେକ କାର୍ଯ୍ୟକ୍ରମ ନେଇଛୁ। ଗରିବ ଲୋକଙ୍କୁ ଅର୍ଥ ଆଣିବୁ, ଯେଉଁମାନେ ଧନ ଅଭାବରୁ ପଢ଼ି ପାରୁନାହାନ୍ତି ତାଙ୍କର ପଢ଼ା ଦାୟିତ୍ୱ ଆମେ ନେବୁ ଏବଂ ଯେଉଁ ଝିଅମାନେ, ବିବାହଯୋଗ୍ୟ ଝିଅମାନେ ଅର୍ଥାଭାବରୁ ବାହା ହେଇପାରୁନାହାନ୍ତି, ତାଙ୍କର ଦାୟିତ୍ୱ ମଧ୍ୟ ଆମେ ନେଇଛୁ। ଆମର ନିଖିଳ ଉତ୍କଳ ଶୌଣ୍ଢିକ ସମାଜ ସାହାଯ୍ୟ ସହଯୋଗ ଚାଲିବ। ସମାଜକୁ ବାର୍ତ୍ତା ଏଇଆ ଯେ ପରିବେଶର ସୁରକ୍ଷା ଲାଗି ଗଛ ଲଗାଇବା ଏବଂ ସମାଜରେ ଆମର ଜାତିକୁ ଏକ ମଜବୁତ ସଂଗଠିତ ଜାତି କରି ତୋଳିବା, ଏହା ହେଉଛି।